ବିଏର ପରୀକ୍ଷା ଆରମ୍ଭ ହେବାର ଥିଲା। ରଜନୀ ପାଠ ପଢ଼ାକୁ ସିରିୟସଲି ନେଉଥିଲା। ତା ପ୍ୟାରେଣ୍ଟସ୍ ମଧ୍ୟ ତାକୁ ପୁରା ସପୋର୍ଟ କରୁଥିଲେ। ଏକ୍ଜାମ୍ ସମୟରେ ରଜନୀ ଅଧିକାଂଶ ସମୟ ଲାଇବ୍ରେରୀରେ ବିତାଉଥିଲା, କିନ୍ତୁ ସେସବୁ କଥା ନିଜ ମାଙ୍କୁ କହିଦେଉଥିଲା। ଦିନେ ନିଜ ସାଙ୍ଗ କୀର୍ତ୍ତି ସହିତ ସେ ପଢ଼ାରେ ରଜନୀ ଏତେ ଇନଭଲ୍ଭ ହେଇଗଲା, ସମୟ ତ ଜାଣି ହିଁ ପାରିଲାନି। ଯେତେବେଳେ ଘଣ୍ଟାକୁ ଦେଖିଲା ତ ରାତିର 9ଟା ବାଜି ସାରିଥିଲା।
କୀର୍ତ୍ତି, ଇଏ କ'ଣ? ମା ବହୁତ ଗାଳି ଦେବେ। ନା ଫୋନ୍ କଲି ନା କାହାକୁ ଡାକିଲି। ହଁ ଯେ, ମତେ ବି ଗାଳି ଶୁଣିବାକୁ ପଡ଼ିବ। ଏତେ ରାତିରେ ଗାଡ଼ି ବି ମିଳିବନି, ରାସ୍ତା ତ ନିଛାଟିଆ ଥାଏ। ମୋ ବାପା ତ ଆହୁରି ଗାଳି ଦେବେ। ସେ ତ ମତେ ଲାଇବ୍ରେରୀରେ ରହିବାକୁ ବି ମନା କରନ୍ତି। ଛାଡ଼, ଥାଉ, ଯାହା ହେବ ଦେଖାଯିବ। ପ୍ରଥମେ ଘରେ ତ ସେଫଲି ପହଞ୍ଚି ଯାଉ। ମତେ ବହୁତ ଚିନ୍ତା ହେଉଛି ଆଉ ଡର ବି ଲାଗୁଛି।
ତାପରେ ଦୁହେଁ ଶୀଘ୍ର ଶୀଘ୍ର ବ୍ୟାଗ୍ ଧରିଲେ ଆଉ ଘର ଆଡ଼କୁ ବାହାରି ପଡ଼ିଲେ। ଦୁହିଁଙ୍କର ରାସ୍ତା ପରସ୍ପରଠାରୁ ପୂରାପୂରି ଭିନ୍ନ ଥିଲା। ଏତେ ଶୀଘ୍ରତା ଥିଲା ଯେ ନିଜ ଘର ଲୋକଙ୍କୁ ଫୋନ୍ ନ କରି ଦୁହେଁ ବହୁତ ଶୀଘ୍ର ଘର ଆଡ଼କୁ ଚାଲି ଯାଉଥିଲେ। ଜାନୁଆରୀର ଥଣ୍ଡା ଅନ୍ଧାର ରାସ୍ତାର ଶୂନ୍ୟତା ଆଉ ରାସ୍ତା ମଧ୍ୟ ପୁରା ଖାଁ ଖାଁ। ରଜନୀ ଘରେ ଗାଳି ପଡ଼ିବ ଭାବି ସେ ଏପଟ ସେପଟକୁ ଦେଖିଲା। ଗୋଟିଏ ଅଟୋ ରିକ୍ସା ମଧ୍ୟ ମିଳିଲାନି। ତା ପାଦ ବିଚଳିତ ମନରେ ସ୍ପ୍ରିଙ୍ଗ ଭଳି ପଡୁଥିଲା। ପାଖାପାଖି 10 ମିନିଟ୍ ଚାଲିଲା ପରେ ରଜନୀକୁ ଏମିତି ଲାଗିଲା ଯେମିତି କେହି ତା ପଛରେ ଆସୁଛି। ସେ ଆଗ ପଛ ଦେଖି ପୁଣି ଆହୁରି ସ୍ପିଡରେ ଚାଲିବାକୁ ଲାଗିଲା। ହଠାତ୍ ସେ ପଛରେ ଆସୁଥିବା ଲୋକଟି ସାମ୍ନାରେ ଆସି ରାସ୍ତା ଅଟକାଇ ଛିଡ଼ା ହୋଇଗଲା। ସେ ଲୋକଟି ଆଉ କେହି ନୁହେଁ, ରଜନୀର ବୟଫ୍ରେଣ୍ଡ ଅନୁପ ଥିଲା।
ତୁମେ କେତେବେଳୁ ମତେ ଏମିତି ଭାବି ଡରଉଥିଲ? ମୁଁ ତ ଆଗରୁ ଏତେ ଭୟରେ ଅଛି, ଏବେ ତ ତୁମେ ମତେ ମାରି ହିଁ ଦେଇଥାନ୍ତ। ଏମିତି କିଏ ଥଟ୍ଟା କରେ କି?
ଆରେ, ତୁ ତ ସତରେ ଡରିଗଲୁ, ମୁଁ ତ ଥଟ୍ଟା କରୁଥିଲି।
ତାପରେ ଅନୁପ ଆସିଗଲା ପରେ ରଜନୀର ଭୟ ଆଉ ଚିନ୍ତା ଟିକେ କମ୍ ହେଇଗଲା। ରିଲାକ୍ସ ହେଇ ଦୁହେଁ କଥା ହେଇ ଚାଲିବାକୁ ଲାଗିଲେ।
ଆଜି ତ କିଛି ବେଶୀ ହିଁ ହେଇଗଲା, ଟାଇମ୍ ତ ଜଣା ହିଁ ପଡ଼ିଲାନି। ତୁମେ ନ ଆସିଥିଲେ ତ ମୁଁ ଭୟରେ ଘରେ ପହଞ୍ଚିବା ଆଗରୁ ହିଁ ମରିଯାଇଥାନ୍ତି।
ମୁଁ ତୋତେ ଘରୁ ଆସିଥିବାର ଦେଖିଥିଲି ଆଉ ତୋତେ ଫେରିବାର ଅପେକ୍ଷା ବି କରୁଥିଲି, କିନ୍ତୁ ମୁଁ ଜାଣିନଥିଲି ତୁ ଏତେ ଲେଟ୍ରେ ଫେରିବୁ ବୋଲି। ମୁଁ ତୋତେ ଯେତେବେଳେ ଏଇ ସମୟରେ ଦେଖିଲି, ଦୁଷ୍ଟାମି କରିବାର ଇଚ୍ଛା ହେଲା। କେମିତି ଲାଗିଲା?
ଅନୁ, ବାସ୍ ସେତିକି ଥାଉ। ଏମିତି ଥଟ୍ଟା ଆଉ କେବେ ବି କରିବନି, ନହେଲେ ମୁଁ ତୁମ ସହିତ କେବେ କଥା ହେବିନି।
ଯାଉ ଛାଡ଼, ଯଦି ଲେଟ୍ ହିଁ ହେଇଗଲାଣି ତ ଚାଲ ମୁଭି ଦେଖିବାକୁ ଯିବା।
ନା ନା, ପ୍ରଥମେ ଗାଳି ଶୁଣିଲା ଭଳି କାମ କରିସାରିଛି, ଆଉ ନୁହେଁ।
ଆରେ, କିଛି ବି ବାହାନା କରିଦେ ନା, ଯେମିତିକି କୀର୍ତ୍ତି ଘରକୁ ଏକ୍ଜାମର ପ୍ରିପାରେସନ୍ ପାଇଁ ଯାଉଛୁ ଆଉ ସକାଳେ ସ୍କୁଲ ପରେ ଡାଇରେକ୍ଟ ଘରକୁ ଆସିଯିବୁ, ଏମିତି କିଛି କହିଦେ।
ମା, ଆଜି ମୁଁ କୀର୍ତ୍ତି ଘରକୁ ଆସିଯାଇଛି। ଆମେ ଦୁହେଁ ଗୋଟେ ବିଷୟ ଏକା ସହିତ ପଢ଼ିବୁ, ପ୍ରିପାରେସନ୍ ବି ଭଲ ଭାବେ ହେଇଯିବ। ଯିବାର ହିଁ ଥିଲା ତ ଆଗରୁ କହିଦେଇଥାନ୍ତୁ। ମୁଁ ଆଉ ତୋ ବାପା କେତେ ଚିନ୍ତାରେ ଥିଲୁ। ପଢ଼ିବାର ହିଁ ଅଛି ତ କିଛି କଥା ନାହିଁ। ହଉ, ତୁ ପାଠ ପଢ଼। ଠିକ୍ ଅଛି ମା।
କହିକି ସେ ଫୋନ୍ ରଖିଦେଲା। ଅନୁପ ବହୁତ ଖୁସି ହେଇଗଲା। ଦୁହେଁ ନାଇଟ୍ ଶୋ ଦେଖିବାକୁ ଗଲେ। ପିକ୍ଚର ଶୋରେ ବହୁତ ଏନ୍ଜୟ କଲେ। ଦୁହେଁ ବହୁତ ଖୁସି ଥିଲେ ଆଉ ଖାଇସାରି ବହୁତ ରାତିରେ ଫେରିଲେ।
ଏବେ ଆମେ ଦୁହେଁ ଏତେ ରାତିରେ କୁଆଡ଼େ ଯିବା? ଇଏ ତ ବହୁତ ବିଚିତ୍ର ପରିସ୍ଥିତି। ରାତି ବିତେଇବା ଗୋଟେ ବଡ଼ ସମସ୍ୟା ହେଇଗଲା।
କ'ଣ ପ୍ରୋବ୍ଲେମ୍ ଅଛି? ତୁ ମୋ ଘରକୁ ଚାଲ, ସେଇଟା ବି ତ ତୋ ଘର ନା।
ଏଇ କଥାରେ ରଜନୀକୁ ଭରସା ହୋଇଗଲା ଯେ ଅନୁପ ତାକୁ କିଛି ବି ହେବାକୁ ଦବନି।
ତୁମ ଘରେ କିଏ କିଏ ଅଛନ୍ତି? ଅଙ୍କଲ ଆଣ୍ଟି ପଚାରିଲେ ଆମେ କ'ଣ କହିବା? ଏତେ ରାତିରେ କୁଆଡ଼ୁ ଫେରୁଛେ?
ବାପା ଆଉ ମା ଅଛନ୍ତି। କହିଦେବା କି ତୋତେ ଲାଇବ୍ରେରୀରେ ଲେଟ୍ ହେଇଗଲା, ଘରକୁ ଯିବା ପାଇଁ ଗାଡ଼ି ମିଳୁନଥିଲା, ସେଇଥିପାଇଁ ଆମ ଘରକୁ ନେଇ ଆସିଲି, ବାସ୍।
ରଜନୀ ଆଶ୍ୱସ୍ତ ହୋଇ ଅନୁପ ସହିତ ତା ଘରକୁ ଚାଲିଗଲା। କିଛି ଦୂର ଚାଲିଲା ପରେ ଅନୁପର ଘର ଆସିଗଲା। ଅନୁପ ମେନ୍ କବାଟ ନ ଖୋଲି ଘର ପଛ କବାଟ ବାଟ ଦେଇ ଘରେ ପଶିଲା ଆଉ ଲୁଚେଇକି ତାକୁ ବେସମେଣ୍ଟକୁ ନେଇଗଲା।
ଇଏ କ'ଣ? ତୁମେ ତ ନିଜ ବାପା ମାଙ୍କ ସହିତ ଭେଟ କରିଥାନ୍ତ, ଏବେ ଏମିତି ଲୁଚିକି?
ତୁମ ଉପରେ ବିଶ୍ୱାସ କରି ମୁଁ ମୋ ମାଆଙ୍କୁ ମିଛ କହିଦେଲି, ଆଉ ତୁମେ ମତେ ଏଇଠିକି ନେଇ ଆସିଗଲ।
ଅନୁପକୁ ଲାଗିଲା କି ପ୍ଲାନ୍ ଖରାପ ନ ହେଇଯାଉ, ସେଇଥିପାଇଁ ବହୁତ ପ୍ରେମରେ ରଜନୀକୁ ବୁଝେଇ,
ଦେଖ ରଜନୀ, ହଠାତ୍ ମୁଁ ତୋତେ ମା ବାପାଙ୍କ ସାମ୍ନାକୁ ନେଇଯାଆନ୍ତି ତ ସେମାନେ କେମିତି ରିଏକ୍ଟ କରିଥାନ୍ତେ କେଜାଣି। ସେମାନେ ଯଦି ରାଗି ଯାଇଥାନ୍ତେ, ବୋଧେ ତୋତେ ଠିକ୍ ଲାଗିନଥାନ୍ତା, ତ ଆମେ ଦୁହେଁ ବି ଚିନ୍ତିତ ହେଇଥାନ୍ତେ। ଆମେ ଏତେ ଭଲ ମୁଡ୍ରେ ଆସିଛେ ନା।
ବୋଧେ ତୁମେ ଠିକ୍ ହିଁ କହୁଛ।
କିଛି ସମୟ ଦୁହେଁ କଥା ହେଲେ। ରଜନୀକୁ ନିଦ ଲାଗିବା ଆରମ୍ଭ ହେଲା, କିନ୍ତୁ ସେ ବେସମେଣ୍ଟ ଏରିଆରେ ସେ କମ୍ଫର୍ଟେବଲ ନଥିଲା। ସେତିକି ସମୟରେ କଥା ମଧ୍ୟ ଶେଷ ହେଇଗଲା, କିନ୍ତୁ ଅନୁପ ଭିତରେ ଧୂର୍ତ୍ତତା ଭରି ସାରିଥିଲା। ରଜନୀକୁ ଅଳସୀ ହେଉଥିବାର ଦେଖି ତା ପାଖକୁ ଯାଇ ତାକୁ ଖରାପ ଭାବରେ ଛୁଇଁବାକୁ ଲାଗିଲା।
ଅନୁପ, ତୁମେ ମତେ ମିଛ କହି ଏଠିକି ନେଇ ଆସିଲ, ଆଉ ଏଠି ଏମିତି ଅପବ୍ୟବହାର। କାହିଁକି ଆମ ପ୍ରେମକୁ କଳଙ୍କିତ କରୁଛ? ତୁମ ଭଲ ପାଇବା ଏମିତି? ପ୍ଲିଜ ମୋ ଠାରୁ ଦୂରେଇ ରୁହ।
ତୁ ସତୀ ସାବିତ୍ରୀ, ତୋତେ ମୋ ଘର ଲୋକଙ୍କ ସହିତ ଦେଖା କରେଇଥାନ୍ତି, କ'ଣ କହିଥାନ୍ତି ତାଙ୍କୁ? ତୁ ଏତେ ରାତିରେ କୌଣସି ପିଲା ସହିତ ମୁଭି ଦେଖୁଛୁ, କାହାରି ଘରକୁ ବି ପଳେଇ ଯାଉଛୁ।
ଅନୁ, ପ୍ଲିଜ ମୋ ସହିତ ଏମିତି କରନି। ମୁଁ ତୁମ ଉପରେ କେତେ ବିଶ୍ୱାସ କଲି, ଆଉ ତୁମେ ଏବେ ମତେ ଏମିତି ହଇରାଣ କରିବ?
ତୁ ପୁଣି ବିଶ୍ୱାସ? ଏମିତି କଥା ତୋ ଉପରେ ଶୋଭା ପାଏନି। ତୋ ଭଳି ଝିଅ କେବେ କାହାରି ବିଶ୍ୱାସ ପାତ୍ର ହୋଇନଥାନ୍ତି।
ସେ ତାର ଆହୁରି ପାଖକୁ ଯାଇ ତା ସହିତ ଖରାପ କରିବାକୁ ଲାଗିଲା। ରଜନୀ ନିଜକୁ ବଞ୍ଚେଇବା ପାଇଁ ଏପଟ ସେପଟ ଦୌଡ଼ିଲା, କିନ୍ତୁ ନିଜକୁ ବଞ୍ଚେଇ ପାରିଲାନି। ଆଉ ସେଇଠି ପଡ଼ିଥିବା ଭଙ୍ଗା କାଠର ଖଣ୍ଡ ତା ପିଠି ବାଟ ଦେଇ ଛାତିରେ ବାହାରି ପଡ଼ିଲା, ଆଉ ସେ ଶାନ୍ତ ହୋଇପଡ଼ିଲା।
ଇଏ କ'ଣ ହେଇଗଲା? ଏବେ କ'ଣ କରିବି? ଇଏ ତ ଅଘଟଣ ହୋଇଗଲା।
ସେ ଏପଟ ସେପଟ ଦେଖିଲା। ତାକୁ ଗୋଟିଏ ପୁରୁଣା ବ୍ୟାଗ୍ ସେଠାରେ ପଡ଼ିଥିବାର ଦେଖାଗଲା। ରଜନୀର ରକ୍ତ ଜୁଡୁବୁଡୁ ଶରୀରକୁ ସେ ତା ଭିତରେ ରଖି ପ୍ୟାକ୍ କରିଦେଲା। ବାହାରକୁ ଆସି ଚାରିଆଡ଼େ ଦେଖିଲା, ଆଉ ବ୍ୟାଗ୍କୁ ଟାଣି ଟାଣି ଦୂରକୁ ନେଇଗଲା। ଦୂର ଘଞ୍ଚ ଜଙ୍ଗଲ ଭଳି ଅଞ୍ଚଳକୁ ଯାଇ ବ୍ୟାଗ୍କୁ ବଡ଼ ଗାତରେ ଫିଙ୍ଗିଦେଲା, ଆଉ ତାକୁ ଶୁଖା ପତ୍ର ଆଉ କାଠ ଦେଇ ଲୁଚେଇ ଦେଲା। ନିଜ ରକ୍ତାକ୍ତ ହାତକୁ ମଧ୍ୟ ଶୁଖିଲା ପତ୍ରରେ ପୋଛି ସେଠାରୁ ନିଶ୍ଚିନ୍ତ ହେଇ ପୁଣି ଘର ଆଡ଼କୁ ଫେରି ଚାଲିଲା। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସେ ଭୟ କାରଣରୁ ଘରୁ ହିଁ ବାହାରିଲାନି। ସେପଟେ ଘର ଲୋକଙ୍କୁ ଜଣା ହିଁ ପଡ଼ିଲାନି କି ତାଙ୍କ ଝିଅ ଗଲା କୁଆଡ଼େ, କାରଣ କୀର୍ତ୍ତି ଘରକୁ ସେ ଯାଇ ହିଁ ନଥିଲା। କିଛି ଦିନ ପରେ ଅନୁପ ସନ୍ଧ୍ୟା ସମୟରେ ସେଇ ଜାଗାକୁ ଚେକ୍ କରିବାକୁ ଗଲା, ଯେଉଁଠି ସେ ସେଇ ବେଗକୁ ଫୋପାଡ଼ିଥିଲା। ସେଠି କିଛି ଲୋକ ଛିଡ଼ା ହୋଇଥିଲେ। ଧ୍ୟାନ ଦେଇ ଶୁଣ, ସାଉଣ୍ଡ ଆସୁଛି ନା? ନା ନା, ଶୁଣନି। ଯେଉଁ ଲୋକ ଏ ସାଉଣ୍ଡ ଶୁଣେ ତାକୁ ପିଶାଚିନୀ ମାରିଦିଏ।
ହଁ, ମୋ ସହ ଛଳନା କଲୁ, ଛଳନାକାରୀ। ଏମିତି କହି 4-5 ଜଣଙ୍କୁ ମାରି ସାରିଲାଣି।
କେହି ସେ ବିଚାରୀ ସହିତ ଛଳ କରିଥିବେ, ସେଥିପାଇଁ ତ ତା ଆତ୍ମାକୁ ଶାନ୍ତି ମିଳୁନି। ଅନୁପ ଯେମିତି ସେ ପାଖକୁ ଗଲା, ତା କାନ ପାଖରେ ଜୋରରେ ଶବ୍ଦ ଗୁଞ୍ଜି ଉଠିଲା।
ମୋ ସହ ଛଳନା କଲ, ତୁମେ ଛଳନାକାରୀ।
ସେ ଭୟରେ ସେଠାରୁ ଦୌଡ଼ିବାକୁ ଲାଗିଲା। ସେତିକିବେଳେ ତା ପାଖରେ ଗୋଟିଏ କାର୍ ଆସି ରହିଲା, ଆଉ ସାମ୍ନାର କବାଟ ଖୋଲିଲା, ଆଉ ଜଣେ ସୁନ୍ଦରୀ ଝିଅଟିଏ ସିଟ୍ ଅଫର କଲା। ସେ ଝିଅଟିକୁ ଦେଖି ଅନୁପ ଗାଡ଼ିରେ ବସିଗଲା।
ଜୀବନ ବଞ୍ଚିଲା।
କଣ ହେଲା? ତୁମେ ଏତେ ଚିନ୍ତାରେ କାହିଁକି ଅଛ?
ଅନୁପ ସେ ଝିଅ ଆଡ଼କୁ ଦେଖିଲା।
ଆଚ୍ଛା, ଜଣେ ଗଲା ତ ଆଉ ଜଣେ ତାଠାରୁ ଭଲ ମିଳିଗଲା। ତୁମ ନାଁ କ'ଣ? କୋଉଠି ରୁହ? କ'ଣ କର?
ମୁଁ ଏଇଠି ହିଁ ରହେ।
ଏମିତି କହି ସାଉଣ୍ଡ ତାର ବଦଳିବାକୁ ଲାଗିଲା, ଆଉ ଦେଖୁ ଦେଖୁ ସେ ଝିଅର ଚେହେରାରେ ରଜନୀ ଦେଖାଯିବାକୁ ଲାଗିଲା। ବହୁତ ଭୟଙ୍କର ଦୃଶ୍ୟ ଥିଲା। ଅନୁପ ଚିତ୍କାର କରିବାକୁ ଲାଗିଲା ଆଉ ଗାଡ଼ି ଅଟକେଇବାକୁ କହିଲା। ଗାଡ଼ି ରହିଲା, କିନ୍ତୁ ଡୋର୍ ଖୋଲିଲା ହିଁ ନାହିଁ। ଅନୁପ ହାତ ଯୋଡ଼ି କାକୁତି ମିନତି କରିବାକୁ ଲାଗିଲା।
ପ୍ଲିଜ୍ ମୋତେ କ୍ଷମା କରିଦେ ରଜନୀ, ପ୍ଲିଜ୍।
ତୁ ମତେ ଆଉ ମୋ ବିଶ୍ୱାସକୁ ମାରିଦେଲୁ। ଏତେ ବଡ଼ ଛଳନା ଯାହା ତୁ ମୋ ସହିତ କଲୁ, ଆଉ ମୁଁ ତତେ କ୍ଷମା କରିଦେବି? କ୍ଷମା ବି କରିଦେଇଥାନ୍ତି, କିନ୍ତୁ ଯଦି ମୁଁ ଛାଡ଼ିଦିଏ, ଯାହା ମୋ ବାପା ମାଙ୍କୁ ସହିବାକୁ ପଡୁଛି, ମୋ ବିଷୟରେ ତୁ ଯାହା କହିଲୁ ସେସବୁ କେମିତି ଭୁଲିଯିବି? ତୁ ଜାଣିଛୁ ଲୋକ ମୋ ବିଷୟରେ କଣ କଣ କହୁଛନ୍ତି?
ଏତିକି କହି ତା ଉପରେ ଆକ୍ରମଣ କରିଦେଲା ଆଉ ତାକୁ ମାରିଦେଲା। ରମେଶ ନାମକ ଜଣେ ଲୋକ ନିଜ ଛୋଟ ପରିବାର ସହିତ ହସ ଖୁସିରେ ରହୁଥିଲା। ସିଏ ନିଜ ସ୍ତ୍ରୀ କଳାବତୀ ଆଉ ପୁଅ କିଶନ ସହିତ ରହୁଥିଲା। କିଶନ ପାଠପଢ଼ା ଆଉ ଖେଳକୁଦରେ ବହୁତ ଆଗୁଆ ଥିଲା ଆଉ ନିଜ କ୍ଲାସରେ ସବୁବେଳେ ପ୍ରଥମ ହେଉଥିଲା। ରମେଶ ବାବୁ, ତୁମ ପୁଅ ତ ପାଠପଢ଼ାରେ ବହୁତ ଭଲ ଅଛି। ଦେଖିବ, ଦିନେ ସେ ଜଣେ ବଡ଼ ମଣିଷ ହେବ।
ସବୁ ଆପଣଙ୍କର ଦୟା ଆଜ୍ଞା, ଆପଣଙ୍କର ଆଶୀର୍ବାଦ।
ବଢ଼ିଆ, ତୁମେ ଏମିତି ହିଁ ତାର ମନୋବଳ ବଢ଼ଉଥିବ, ଯାହାଦ୍ୱାରା ସେ ଆହୁରି ଭଲ ପଢ଼ିବ।
ହଁ ଆଜ୍ଞା।
ରମେଶ ନିଜ ପୁଅକୁ ନେଇ ଘରକୁ ଚାଲିଗଲା ଆଉ ତାକୁ କହିଲା,
ଆରେ ପୁଅ, ଆମେ ଜୀବନରେ ବହୁତ କଷ୍ଟ ସହିଛୁ। ଏବେ ଆମର ସବୁ ଭରସା ତୋ ଉପରେ ହିଁ ଅଛି।
ହଁ ବାପା, ମୁଁ ବଡ଼ ହେଇ ଭଲ ମଣିଷ ହେବି। ଏଇମିତି କହି କିଶନ ନିଜ ରୁମକୁ ଚାଲିଗଲା। ରମେଶ ଘରେ ଗୋଟିଏ ପୋଷା ବିଦେଶୀ ମୂଷା ଥିଲା। ସେ ସବୁବେଳେ କିଶନ ସହିତ ଖେଳୁଥିଲା। ଯେବେ ସେ ମୂଷାଟି କିଶନ ସହିତ ଖେଳୁଥିଲା ତ କିଶନ ସବୁ କିଛି ଭୁଲି ଯାଉଥିଲା। କିଶନର ମା କଳାବତୀ ଖାଇବା ବାଢ଼ିଦେଲେ।
କିଶନ, ଆ ଖାଇନେ। ଆଉ ଶୁଣୁଛ, ତୁମେ ବି ଆସିଯାଅ।
କିଶନ ଆଉ ରମେଶ ଖାଇବାକୁ ବସିଗଲେ। ତାଙ୍କ ସହିତ ତାଙ୍କ ପୋଷା ବିଦେଶୀ ମୂଷାଟା ବି ବସିଲା। ଏମିତି ହିଁ ତାଙ୍କ ଜୀବନ ଭଲ ଭାବରେ ବିତୁଥିଲା। କିନ୍ତୁ ତାଙ୍କ ପଡ଼ୋଶୀ ଘରେ କଲ୍ଲୁ ନାମକ ଜଣେ ବେପାରୀ ରହୁଥିଲା, ଯିଏ ଛତୁଆ ବିକ୍ରି କରୁଥିଲା ଆଉ ନିଜ ପୁଅ ହରିଆର ଗୋଟିଏ ଭଲ ସ୍କୁଲରେ ଆଡମିସନ କରେଇଥିଲା। କିନ୍ତୁ ହରିଆର ପାଠପଢ଼ାରେ ମନ ଲାଗୁନଥିଲା। ଦିନେ କଲ୍ଲୁ ନିଜ ସ୍ତ୍ରୀ ଶିଳାକୁ କହିଲା,
ରମେଶ ପୁଅ କିଶନ ସବୁବେଳେ କ୍ଲାସରେ ଫାଷ୍ଟ ହେଉଛି, ମୋ ପୁଅ ସବୁବେଳେ ଫେଲ୍ ହେଉଛି। ୟାର ତ କିଛି ନା କିଛି କରିବାକୁ ପଡ଼ିବ।
ତୁମେ ଏମିତି କାହିଁ ଭାବୁଛ? ହରିଆର ବୁଦ୍ଧି ଟିକେ କମ୍ ଅଛି, ଧୀରେ ଧୀରେ ଠିକ ହେଇଯିବ।
କିଛି ବି ଠିକ ହବନି। ମୋତେ ତ ଲୋକଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼େ ଯେବେ ସେମାନେ ହରିଆର ପାଠ କଥା ବିଷୟରେ ପଚାରନ୍ତି।
ତୁମେ ଟିକେ ଧୈର୍ଯ୍ୟ ରଖ।
କିନ୍ତୁ କଲ୍ଲୁ ଶିଳାର କିଛି କଥା ନ ଶୁଣି ସେଠାରୁ ଚାଲିଗଲା। ତା ପରଦିନ ଯେବେ କିଶନ ସ୍କୁଲ ଯିବା ପାଇଁ ବାହାରିଲା, କଲ୍ଲୁ ତାକୁ ନିଶା ଔଷଧ ଶୁଙ୍ଘେଇ ଅଚେତ କରି ତାକୁ ମାରିଦେଲା। ତାପରେ କିଶନ ଭୂତ ହୋଇଗଲା ଆଉ ନିଜ ଘରକୁ ଆସି ବାପାଙ୍କୁ ଡାକିବାକୁ ଲାଗିଲା। ତା ବାପା କାନ୍ଦୁଥିଲେ।
କଳାବତୀ, କଣ ହେଇଗଲା ଆମ ପୁଅକୁ? କେଜାଣି କୁଆଡ଼େ ଚାଲିଗଲା। ପୋଲିସ ପାଖରେ ବି ରିପୋର୍ଟ ଲେଖେଇଲି, କିନ୍ତୁ ତାର କିଛି ଖବର ମିଳୁନି।
କେଜାଣି କାହାର ଖରାପ ଦୃଷ୍ଟି ପଡ଼ିଗଲା ମୋ ପୁଅ ଉପରେ।
ବାପା, ମୁଁ ଏଇଠି ଅଛି, ପ୍ଲିଜ କାନ୍ଦନି।
କିନ୍ତୁ କିଶନର କଥା କାହାକୁ ଶୁଣାଗଲାନି।
ଆଜି ମୋ କଥା କେହି ଶୁଣିପାରୁନାହାନ୍ତି କାହିଁକି?
ସେତିକି ବେଳେ କିଶନ ଦେଖିଲା ଯେ ତାର ପୋଷା ମୂଷାଟି ତାକୁ ଦେଖୁଛି ଆଉ ପାଟି କରୁଛି। ସେତିକି ବେଳେ କିଶନ ଭାବିଲା,
ମୁଁ ସେ କଲ୍ଲୁକୁ ଛାଡ଼ିବିନି।
କିଶନ ତାର ପୋଷା ମୂଷା ମୋତି ଭିତରେ ପଶିଗଲା ଆଉ ସେ ମୂଷାଟି ଭୂତିଆ ହୋଇଗଲା। ସେ ସେଠାରୁ ଶୀଘ୍ର କଲ୍ଲୁ ଘରକୁ ଚାଲିଗଲା ଆଉ ଝରକା ପାଖରେ ବସି ସବୁ କଥା ତାର ଶୁଣିବାକୁ ଲାଗିଲା।
ଶିଳା, ମୁଁ କାଲି ରମେଶ ପାଖକୁ ଟଙ୍କା ଧାର ମାଗିବାକୁ ଯାଇଥିଲି, ସେ ମୋତେ ମନା କରିଦେଲା।
ହେଇପାରେ ତାଙ୍କ ପାଖରେ ପଇସା ନଥିବ, ଆଉ ସେ ବିଚରା ତ ଏମିତି ବହୁତ ଦୁଃଖୀ ଅଛନ୍ତି। ତାଙ୍କ ପୁଅ କିଶନ କେଜାଣି କୁଆଡ଼େ ପଳେଇଛି। ତୁମେ କିଛି କରିନ ତ?
ଆରେ ନା ନା ଶିଳା, ମୁଁ ଏମିତି କାହିଁ କରିବି?
ମୁଁ ସେମିତି କିଛି କରିନି।
ଭୂତିଆ ମୂଷା କିଶନର ଏ ମିଛକୁ ସହିପାରିଲାନି ଆଉ ସେ କଲ୍ଲୁ ଉପରେ ଆକ୍ରମଣ କରିଦେଲା। ଭୟ କାରଣରୁ କଲ୍ଲୁ ଆଉ ତା ସ୍ତ୍ରୀ ଦୌଡ଼ିବାକୁ ଲାଗିଲେ ଆଉ ସେମାନେ ଦୌଡ଼ି ଦୌଡ଼ି ପୂଜା ରୁମ୍ରେ ପଶିଗଲେ। କିନ୍ତୁ ସେଠିକି ଭୂତିଆ ମୂଷା ଯାଇପାରିଲାନି। କଲ୍ଲୁ ଆଉ ତା ସ୍ତ୍ରୀ ତା ଆଖି ଦେଖି ଡରିଗଲେ। ତାଙ୍କୁ ଜଣା ହିଁ ପଡ଼ିଲାନି କି ଏସବୁ କ'ଣ ହେଉଛି। ସେମାନେ ବୁଝି ସାରିଥିଲେ ଯେ ଇଏ କୋଉ ସାଧାରଣ ମୂଷା ନୁହେଁ। ତା ପରଦିନ ସେମାନେ ଜଣେ ସାଧୁ ବାବାଙ୍କୁ ଡକେଇଲେ। ସେ ସାଧୁ ବାବା ଜଣକ ସେଠିକି ଯାଇ ସବୁ କଥା ବୁଝିଗଲେ ଆଉ ସାଧୁ ମୂଷାର ପୁଣି ଆସିବା ଯାଏଁ ଅପେକ୍ଷା କରିବାକୁ କହିଲେ। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ସାଧୁ ସେ ଘର ବାହାରେ ଗୋଟିଏ ଗୋଲ ଚକ୍ର ବନେଇଦେଲେ। ଯେମିତି ସେ ଭୂତିଆ ମୂଷା କଲ୍ଲୁର କବାଟ ଦେଇ ଭିତରକୁ ପଶିବାକୁ ଚେଷ୍ଟା କଲା, ସେ ସେଇ ଗୋଲ ଚକ୍ରିରେ ବନ୍ଦୀ ହୋଇ ରହିଗଲା ଆଉ ବାହାରକୁ ବାହାରି ପାରିଲାନି। କହ, କିଏ ତୁ? କହ, ନହେଲେ ତତେ ଏଇଠି ହିଁ ଭସ୍ମ କରିଦେବି।
ମୁଁ କିଷାନ, ଯାହାକୁ ଏ କଲ୍ଲୁ ମାରି ଦେଇଥିଲା। ଆଜି ମୁଁ ୟାକୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ନା, ୟାକୁ ଆଇନ ଦଣ୍ଡ ଦବ। ତୁ ୟାକୁ ଛାଡ଼ିଦେ।
କେହି ଆମ ମଝିରେ ନ ଆସିଲେ ହିଁ ଠିକ ହବ, ନହେଲେ ସମସ୍ତଙ୍କୁ ମାରିଦେବି। ମୁଁ କହିଦଉଛି, ସମସ୍ତଙ୍କୁ ମାରିଦେବି।
ତୁ ଶାନ୍ତ ହେଇଯା, ଆଇନର ଉଲ୍ଲଂଘନ କରନି, ମୋ କଥା ମାନ।
ଠିକ ଅଛି, କିନ୍ତୁ ମୋ ଶବ ଏପର୍ଯ୍ୟନ୍ତ ଜଙ୍ଗଲରେ ପଡ଼ିଛି। ସେଥିପାଇଁ ମୋ ଆତ୍ମାକୁ ଶାନ୍ତି ବି ମିଳୁନି ଆଉ ମୋତେ ମୁକ୍ତି ବି ମିଳୁନି।
ଠିକ ଅଛି, ଆମେ ତୋର ଦାହ ସଂସ୍କାର ବି କରିବୁ। ତାପରେ ସାଧୁଙ୍କ କହିଲା ପରେ ସେଠିକି ପୋଲିସ ଆସିଗଲା ଆଉ କଲ୍ଲୁକୁ ଗିରଫ କରିକି ନେଇଗଲା। ଆଉ କିଶନର ବାପା ମା ସାଧୁଙ୍କ ସହିତ ମିଶି କିଶନର ଦାହ ସଂସ୍କାର କଲେ। ଗୋଟିଏ ପାହାଡ଼ ତଳେ ଘଞ୍ଚ ଜଙ୍ଗଲ ପାଖରେ ଧାମପୁର ନାମକ ଗୋଟିଏ ଛୋଟ ଗାଁଟିଏ ଥିଲା। ସେ ଗାଁରେ ରାମୁ ନାମକ ଜଣେ ଚାଷୀ ରହୁଥିଲା। ରାମୁ ପାଖରେ ଗୋଟିଏ ଗଞ୍ଜା କୁକୁଡ଼ା ଥିଲା। କହିବାକୁ ତ ସେ କୁକୁଡ଼ାଟିଏ ଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା ଆଉ ବହୁତ ଆକର୍ଷଣୀୟ ମଧ୍ୟ। ସେଇଥିପାଇଁ ଯିଏ କେହି ବି ତାକୁ ଦେଖୁଥିଲା, ତା ପ୍ରଶଂସା ନ କରି ରହିପାରୁନଥିଲା। ରାମୁ ବି ତା କୁକୁଡ଼ାକୁ ବହୁତ ଭଲ ପାଉଥିଲା। କୁକୁଡ଼ା ଦିନ ସାରା ଦାନା ଖାଇ ଖାଇ ଇଆଡ଼େ ସିଆଡ଼େ ଚାଲି ଯାଉଥିଲା, କିନ୍ତୁ ଯେମିତି ସନ୍ଧ୍ୟା ହେଉଥିଲା, ରାମୁ ପାଖକୁ ଫେରି ଆସୁଥିଲା। ପାଖ ଜଙ୍ଗଲରେ ଗୋଟିଏ ତାନ୍ତ୍ରିକ ରହୁଥିଲା। ସେଇ ତାନ୍ତ୍ରିକ ଭୂତମାନଙ୍କୁ ବଶୀଭୂତ କରିବା ପାଇଁ ତନ୍ତ୍ର ସାଧନା କରୁଥିଲା। ନୀତି ଗୋଟିଏ ଗଛ ତଳେ ଭୂତମାନଙ୍କ ପାଇଁ ଖାଇବା ରଖିକି ଆସୁଥିଲା। ଆଉ ସେଇ ଗଛରେ ଗୋଟିଏ ପିଶାଚ ରହୁଥିଲା, ଯିଏକି ତାନ୍ତ୍ରିକ ରଖୁଥିବା ଖାଇବାକୁ ନୀତି ଖାଉଥିଲା। ଏଇମିତି ଦିନେ ରାମୁର କୁକୁଡ଼ା ବୁଲି ବୁଲି ଜଙ୍ଗଲକୁ ଚାଲିଗଲା ଆଉ ସେ ଗଛ ତଳେ ରଖା ହେଇଥିବା ଖାଇବାକୁ ଖାଇଦେଲା। ପିଶାଚ କୁକୁଡ଼ାକୁ ଖାଉଥିବାର ଦେଖିନେଲା। ସେ ରାଗରେ ଜର ଜର ହୋଇଗଲା ଆଉ ସେ କୁକୁଡ଼ାକୁ ହଇରାଣ କରିବା ପାଇଁ ତା ଦେହରେ ପଶିଗଲା। ଯେମିତି ପିଶାଚ କୁକୁଡ଼ା ଶରୀରରେ ପଶିଲା, କୁକୁଡ଼ାର ଆଖି ନାଲି ହେଇଗଲା, ଯେମିତି ଆଖିରେ ରକ୍ତ ଭରି ଯାଇଥିଲା। କୁକୁଡ଼ାଟି ବିକଟାଳିଆ ଶବ୍ଦ ବାହାର କରିବାକୁ ଲାଗିଲା। କିଛି ସମୟରେ ସନ୍ଧ୍ୟା ହୋଇଗଲା। କୁକୁଡ଼ା ଘରକୁ ଫେରିଗଲା। ତାକୁ ଦେଖି ରାମୁ କହିଲା,
ତୁ ଆସିଗଲୁ? ବୋଧେ ଆଜି ବହୁତ ଦୂରକୁ ବୁଲିବାକୁ ପଳେଇ ଯାଇଥିଲୁ, ହଁ?
ଯେମିତି ରାମୁ କୁକୁଡ଼ାର ଆସିବାର କଥା କହିଲା, କୁକୁଡ଼ା ଜୋର ଜୋରରେ ଡେଣା ଝାଡ଼ିବାକୁ ଲାଗିଲା। ଆଉ ତାକୁ ଏମିତି କରୁଥିବାର ଦେଖି ରାମୁ କହିଲା,
ଆରେ, ଏତେ ରାଗରେ ଏମିତି କାହିଁକି ହଉଛୁ? ମୁଁ କ'ଣ ତତେ ଗାଳି କରୁଛି? ବାସ୍ ପଚାରୁଛି ମୁଁ ତତେ।
ଏଇଆ ଶୁଣି କୁକୁଡ଼ା ଜୋର ଜୋରରେ କୁକୁର ପରି ଭୁକିବାକୁ ଲାଗିଲା ତ କେତେବେଳେ ଛେଳି ପରି ମେ ମେ କରିବାକୁ ଲାଗିଲା। ତାର ଏସବୁ କାମ ରାମୁକୁ ବହୁତ ବିଚିତ୍ର ଲାଗିଲା।
ରାମୁ ରାତି ହେଇଥିବା କାରଣରୁ ଚୁପଚାପ ଶୋଇପଡ଼ିଲା। ତ ସେତିକି ବେଳେ କଲ୍ଲୁ ନାମକ ଗୋଟିଏ ଚୋର କୁକୁଡ଼ାକୁ ଅନ୍ୟ ଜୀବଙ୍କ ପରି ପାଟି କରୁଥିବାର ଦେଖିଲା। କଲ୍ଲୁ ମନେ ମନେ ଭାବିଲା,
ଆରେ ବାଃ, ଏଇ କୁକୁଡ଼ା ତ ବହୁତ ଭଲ ଲାଗୁଛି। ସେଇଥିପାଇଁ ତ ଇଏ ଅନ୍ୟ ଜୀବଙ୍କର ବି ଶବ୍ଦ କାଢ଼ି ପାରୁଛି। ଯଦି ମୁଁ ୟାକୁ ଚୋରି କରିନିଏ ଆଉ ବଜାରରେ ବିକିଦିଏ, ମୋତେ ଭଲ ଟଙ୍କା ମିଳିଯିବ।
ଆଉ ସୁଯୋଗ ଦେଖି କଲ୍ଲୁ ଚୋର ରାମୁ ଘରୁ କୁକୁଡ଼ାକୁ ଚୋରି କରିନେଲା ଆଉ ଆଣି ଘରେ ଅନ୍ୟ ଜୀବଙ୍କ ସହିତ ରଖିଦେଲା। ପୁଣି ଚୋରି କରିବାକୁ ଚାଲିଗଲା। ସକାଳେ ଯେବେ କଲ୍ଲୁ ଚୋର ଫେରିକି ଆସିଲା ତ କଲ୍ଲୁ ଦେଖିଲା ତାର ଗୋଟିଏ ଛେଳି କମ୍ ଅଛି। ଏଇଆ ଦେଖି ସିଏ କହିଲା,
ଆଚ୍ଛା ରେ ପୁଅ, ଚୋର ଘରେ ଚୋରି, କାହାର ଏତେ ସାହସ? ଆଜି ମୁଁ ଦେଖେଇବି କି କଲ୍ଲୁ ଚୋର ଘରେ ଚୋରି କଲେ କ'ଣ ହବ।
ଆଉ କଲ୍ଲୁ ଚୋର ସେଦିନ ରାତିରେ ଚୋରି କରିବାକୁ ନ ଯାଇ ନିଜ ଘର ପାଖରେ ଥିବା ଘାସବୁଦା ଭିତରେ ଲୁଚି ରହିଗଲା। ଯେମିତି ରାତି ହେଲା, ସିଏ ଦେଖିଲା ଯେଉଁ କୁକୁଡ଼ାକୁ ସେ ଦିନେ ପୂର୍ବରୁ ଚୋରି କରି ଆଣିଛି, ହଠାତ୍ ଜୋର ଜୋରରେ ଡେଣା ଝାଡ଼ିବାକୁ ଲାଗିଲା ଆଉ ତା ଆଖି ବଡ଼ ବଡ଼ ଆଉ ନାଲି ହେଇଗଲା। ସେଇ କୁକୁଡ଼ା ହଠାତ୍ ଯାଇ ଛେଳିର ବେକ ଉପରେ ବସିଗଲା ଆଉ ଛେଳିର ରକ୍ତ ପିଇବାକୁ ଲାଗିଲା। ଆଉ ଦେଖୁ ଦେଖୁ କିଛି ସମୟରେ ସେ ଛେଳିକୁ ପୁରାପୁରି ଖାଇଗଲା। କଲ୍ଲୁ ଚୋର ଏସବୁ ଦେଖି କହିଲା,
ଆରେ ପୁଅ କଲ୍ଲୁ, ଏଇ କୁକୁଡ଼ା ଭିତରେ ନିଶ୍ଚୟ ଗୋଟେ ଭୂତ ଅଛି। ସେଇଥିପାଇଁ ୟା ପାଖରେ ଏତେ ଶକ୍ତି ଅଛି ଯେ ଛେଳି ଉପରେ ବସି ଛେଳିକୁ ବି ହଲିବାକୁ ଦଉନି। ଆଉ ଏଡ଼େ ବଡ଼ ଛେଳିକୁ କିଛି ସମୟରେ ପୁରା ଖାଇଗଲା। ଏମିତି ତ ଇଏ ମୋର ବହୁତ କ୍ଷତି କରିଦବ। ଆଉ କିଏ ଜାଣି ଏ କୁକୁଡ଼ା ମୋତେ ବି କେବେ ଖାଇଯିବ। ହେ ଭଗବାନ!
କଲ୍ଲୁ ଭାବିଲା ଏହି କୁକୁଡ଼ାକୁ ବିକି ଦେବାରେ ହିଁ ଲାଭ ଅଛି। ଆଉ ସକାଳ ହେଲା ମାତ୍ରେ କଲ୍ଲୁ ରହିମ ଦୋକାନକୁ ଯାଇ ରହିମକୁ କହିଲା,
ଆରେ ରହିମ ଭାଇ, ମୋ ପାଖରେ ଗୋଟିଏ ଭଲ ସତେଜ ମୋଟା କୁକୁଡ଼ାଟେ ଅଛି, ତାକୁ ନେଇଯାଅ ଆଉ ମୋତେ ଯାହା ପଇସା ଦେବାର ଅଛି ଦେଇଦିଅ। ମୋତେ ଆଜି ହିଁ କିଛି ଜରୁରୀ କାମରେ ଗାଁକୁ ଯିବାର ଅଛି।
ହଁ ଭାଇ, ଠିକ ଅଛି, କିନ୍ତୁ ପ୍ରଥମେ ମୋତେ କୁକୁଡ଼ା ତ ଦେଖା।
ରହିମ କଲ୍ଲୁ ଘରକୁ ଯାଇ ଦେଖିଲା, ତାକୁ କୁକୁଡ଼ାଟି ମୋଟା ଆଉ ବହୁତ ଭଲ ଲାଗିଲା। ସିଏ ତାକୁ କିଣିନେଲା ଆଉ କୁକୁଡ଼ାକୁ ଆଣି ନିଜ ଦୋକାନରେ ଅନ୍ୟ କୁକୁଡ଼ାଙ୍କ ସହିତ ରଖିଦେଲା। ଆଉ ରାତିରେ ଦୋକାନ ବନ୍ଦ କରି ନିଜ ଘରକୁ ଚାଲିଗଲା। ଆଉ ତା ପରଦିନ ଯେମିତି ସିଏ ଦୋକାନ ଖୋଲିଲା, ଦେଖିଲା କି ତାର ବହୁତ କୁକୁଡ଼ା ମରି ପଡ଼ିଛନ୍ତି ଆଉ କିଛି ତ ନାହାନ୍ତି, ବାସ୍ ରକ୍ତ ଆଉ ମାଂସ ଖଣ୍ଡ ଏଠି ସେଠି ପଡ଼ିଥିବାର ଦେଖିଲା। ରହିମ ଏସବୁ ଦେଖି କହିଲା,
ମୁଁ ତ ଦୋକାନ ବନ୍ଦ କରିକି ଯାଇଥିଲି ଆଉ କେହି ଦୋକାନ ଖୋଲି ବି ନାହାନ୍ତି, ତ ମୋ ଦୋକାନରେ ଏଇ ଅବସ୍ଥା କିଏ ସେ କଲା କିଛି ବୁଝି ହେଉନି। ଗୋଟିଏ କାମ କରେ, ଆଜି ଦୋକାନରେ କ୍ୟାମେରା ଲୁଚେଇକି ରଖିଦିଏ। ଯିଏ ବି ଏସବୁ କରିବ ମୋତେ କାଲି ଜଣା ପଡ଼ିଯିବ।
ଆଉ ସେ ସେମିତି ହିଁ କଲା। ଆଉ ତା ପରଦିନ ସକାଳେ ଯେମିତି ଦୋକାନ ଖୋଲିଲା ତ ତାକୁ ସବୁ ଏପଟ ସେପଟ ପଡ଼ିଥିବାର ହିଁ ଦେଖାଗଲା। ଆଉ ସେଇଆ ଜାଣିବା ପାଇଁ ସିଏ କ୍ୟାମେରାକୁ ଦେଖିଲା। ସେ ସବୁ ବୁଝିଗଲା ଆଉ ସେ ଯଥାଶୀଘ୍ର ଜଙ୍ଗଲର ତାନ୍ତ୍ରିକ ପାଖକୁ ଗଲା।
ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ବିଚ୍ଚୟ ନମଃ।
ରହିମ ତାକୁ ସବୁ କଥା କହିଲା। ରହିମର କଥା ଶୁଣି ତାନ୍ତ୍ରିକ ମନେ ମନେ ଭାବିଲା,
ଆରେ ଇଏ ସେ ପିଶାଚ ତ ନୁହେଁ ଯାହାକୁ ମୁଁ ନୀତି ଖାଇବାକୁ ଦେଉଥିଲି? ସେଇଥିପାଇଁ ମୁଁ ଭାବେ ଇଏ ପିଶାଚ କାହିଁକି ଖାଉନି। ୟା ମାନେ କି ସେ ପିଶାଚ ଗଛକୁ ଛାଡ଼ି କୁକୁଡ଼ା ଭିତରେ ପଶି ଯାଇଛି। ଚାଲ ଯାଇକି ଦେଖିବା।
ତାନ୍ତ୍ରିକ ରହିମ ସହିତ ତା ଦୋକାନକୁ ଗଲା ଆଉ ସେ ପିଶାଚକୁ ନିଜ କୁହୁକ ଶକ୍ତି ବଳରେ ନିଜର ବଶୀଭୂତ କରିନେଲା ଆଉ ପିଶାଚ କୁକୁଡ଼ାର ଶରୀରକୁ ଛାଡ଼ିଦେଲା।
କୁକୁଡ଼ା ବି ସୁଯୋଗ ଦେଖି ସେଇଠୁ ପଳେଇଗଲା ଆଉ ନିଜ ମାଲିକ ପାଖରେ ଯାଇ ପହଞ୍ଚିଗଲା। ରାମୁ କୁକୁଡ଼ାକୁ ଦେଖି ବହୁତ ଖୁସି ହୋଇଗଲା ଆଉ ଦୁହେଁ ପୁଣି ହସ ଖୁସିରେ ସାଥିରେ ରହିବାକୁ ଲାଗିଲେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.